ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କିଛି ଦିନ ହେଲା ମୋ ଦେହ ଭଲ ନଥିଲା, ତ ମୋ ଭଏସ୍ ବି କେମିତି ଗୋଟେ ଖରାପ ଶୁଭୁଥିବ, ସେଥିପାଇଁ ସରି, ମୁଁ କ୍ଷମା ମାଗି ନେଉଛି। ଆଜି ଟିକେ ଦେହଟା ଭଲ ଲାଗୁଛି, ତ ଘରେ ବସି ବସି ବୋର୍ ଲାଗୁଥିଲା। ତ ମୁଁ ମୋ ବଡ଼ ଭଉଣୀ କହିଲି, ଏ ଆମ ଘର ପାଖରେ ପଡ଼ିଛି ଶିଶିର ସରସ, କ'ଣ ଶିଶିର ସରସ ମେଳା, ତ ସେଠିକି ଯାଉଛୁ। ତ ଆପଣ ବି ମୋ ସହିତ ଆସନ୍ତୁ, ଆଜି ଦେଖିବା ଶିଶିର ସରସ ମେଳା କ'ଣ ସବୁ ପଡ଼ୁଛି। ରାଧେ ରାଧେ। Friends, welcome back to my YouTube channel. ଆମେ ଆସି ଶିଶିର ସରସ ମେଳାରେ ପହଞ୍ଚି ଗଲୁ, ମାନେ ପହଞ୍ଚିନା, ଅଳ୍ପ ବାଟ ରହିଲା, କିନ୍ତୁ ଗାଡ଼ି ଦୂରରେ ଟିକେ ପାର୍କିଂ କରିବାକୁ ପଡ଼ୁଛି। ମୋ ନାନୀ କହିଲା ଦୂରରେ ଗାଡ଼ି ପାର୍କ କରିଦେଇକି ଦୋକାନ ଦେଖି ଦେଖି ଯିବା। ତ ଏଇଠି ବହୁତ ବଢ଼ିଆ ବଢ଼ିଆ ପର୍ସ ପଡ଼ିଛି, ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ପର୍ସ ପଡ଼ିଛି। ମୋ ନାନୀ ଆସିକି ଆଗ ପର୍ସ ଦେଖିବା ଷ୍ଟାର୍ଟ କରିଦେଲା, କହୁଛି 100 ଟଙ୍କାରେ ଭଲ ପର୍ସ ପଡ଼ିଛି, ନେଇଯା। ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି କମେଣ୍ଟରେ ନିଶ୍ଚୟ ଲେଖିବେ। ଦେଖନ୍ତୁ, 100 ଟଙ୍କାରେ ବହୁତ ବଢ଼ିଆ ଡିଜାଇନର ପର୍ସ। ଆପଣମାନେ ଯଦି ଆସି ଚାହୁଁଥିବେ, ନେବା ପାଇଁ ଚାହୁଁଥିବେ, ତାହେଲେ ଏଇ ଯେଉଁ ବରମୁଣ୍ଡା କାଳୀ ମନ୍ଦିର ସାଇଡ଼୍ରେ ହିଁ ଦୋକାନଟା ଅଛି। 15 ତାରିଖରେ ବୋଧେ ଉଠିଯିବ। 15 ତାରିଖ ପୂର୍ବରୁ ଆସିକି ନିଶ୍ଚୟ ନେବେ। ତ ଏଇଟା ହେଉଛି ଶିଶିର ସରସ ମେଳାର ଫ୍ରଣ୍ଟ ଗେଟ୍। ଆମେ ଆକ୍ଚୁଆଲି ବ୍ୟାକ୍ ଗେଟ୍ରେ ଓହ୍ଲେଇଲୁ, ତ ବ୍ୟାକ୍ ଗେଟ୍ରୁ ଚାଲି ଚାଲି ଟିକେ ଆସିବାକୁ ପଡ଼ିଲା। ତ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ତ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ଏଥିରେ ପଡ଼ିଛି। ତ ଆମେ ଏବେ ଶିଶିର ସରସ ମେଳା ଭିତରକୁ ଏଣ୍ଟ୍ରି କରିଗଲେ। ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ପଡ଼ିଛି। ହଁ, ତୋଷାଳି ମେଳା ଭଳିଆ, କିନ୍ତୁ ଏକ୍ସଟ୍ରା ହେଉଛି ଏଠି ମସଲା ଗୁଡ଼ା ବହୁତ ବହୁତ ବଢ଼ିଆ ପଡ଼ିଥାଏ। ଏଠି ମିଲେଟ୍ସର ବହୁତ ସାରା ଆଇଟମ୍ ବି ଆସିଛି ଏଥର। ଗହଳି ବି ବହୁତ ହେଇଗଲାଣି। ଦେଖିବା ଏଥିରେ ମସଲା କ'ଣ ସବୁ ଆସିଛି। ମାଟିର ବହୁତ ବଢ଼ିଆ ଜିନିଷ ସବୁ ଅଛି।
77।
ଫ୍ରେଣ୍ଡସ୍, ତ ସରି, ତୋଷାଳି ଏଇଟା ନୁହେଁ, ଏଇଟା ଶିଶିର ସରସ ମେଳା। ତ ମେଳା ବୁଲୁ ବୁଲୁକା ବହୁତ ମାନେ ଡେରି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ମୋ ପଛରେ ଦେଖିପାରୁଥିବେ ଖାଇବା ଷ୍ଟଲ୍ ଏଇଟା। ବହୁତ ଗହଳି ବି ହେଇଗଲାଣି। ଭାବୁଛି କ'ଣ ଖାଇବି ନ ଖାଇବି, କିନ୍ତୁ ଗହଳି ଭିତରେ ପଶି ହେଉନି, ଆପଣ ଦେଖିପାରୁଥିବେ। ତ ଗୋଟେ କଥା କହିବି, ତୋଷାଳି ଠାରୁ ଶିଶିର ସରସ ମେଳା ବହୁତ ଭଲ ହେଇଛି ଆଉ ବହୁତ କମ୍ ପ୍ରାଇସ୍ ବି ଅଛି। ଆଉ ଗୋଟେ କଥା ହେଉଛି, ଏଠି ବହୁତ ଭେରାଇଟିଜ୍ ବି ପଡ଼ିଛି, ମସଲା ମସଲିଠୁ ଆରମ୍ଭ କରି ଆମ ବାଉଁଶ, ମାନେ ବାଉଁଶ କାରିଗରୀ ଜିନିଷ, ବହୁତ ଭେରାଇଟିଜ୍ ଜିନିଷ ବି ପଡ଼ିଛି, ଯେଉଁଟାକି ମୁଁ ବହୁତ କମ୍ ସମୟ ଭିତରେ ଭିଡ଼ିଓ କରୁଛି ଆଉ ସବୁକିଛି ଆପଣଙ୍କୁ ଦେଖେଇ ବି ପାରୁନି। ଯଦି ଆପଣଙ୍କ ପାଖେ ସମୟ ଥିବ, ତାହେଲେ ନିଶ୍ଚୟ ଆସିକି ଶିଶିର ସରସ ମେଳା ଦେଖିକି ଯିବେ ଆଉ ଏଠି ସବୁ କିଛି ଏନ୍ଜୟ କରିବେ, ଖାଇବା ଏନ୍ଜୟ କରିବେ, ଏଠି ଯେଉଁ ଷ୍ଟଲ୍ ବି ପଡ଼ିଛି ଏନ୍ଜୟ କରିବେ। ଆଉ ମୁଁ ଆଶା ବି କରୁଛି ଆପଣଙ୍କୁ ଏଠି ଆପଣଙ୍କ ମନ ପସନ୍ଦର ମସଲା ବି ସବୁ ମିଳିଯିବ, କାରଣ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ମସଲା। ତ ଏବେ ମୋର ଘରକୁ ଯିବା ସମୟ ହେଇଗଲାଣି। ତ ଆପଣ ଆଉ ଥରେ ମୋ ପଛପଟେ ଦେଖିଦିଅନ୍ତୁ, ଏଇଟା ହେଉଛି ଶିଶିର ସରସ ମେଳା। ବହୁତ ଭଲ ହେଇଛି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପଡ଼ିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ ଆଉ ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଏବେ ପାଇଁ ମୁଁ ରହୁଛି, ରାଧେ ରାଧେ।